କହିଛନ୍ତି, ତାଙ୍କ ରାଜ୍ୟ ହେଉଛି ହିମାଚଳ ପ୍ରଦେଶ। ସେ ହିମାଚଳ ପ୍ରଦେଶରେ ବିଜେପି ସରକାର ସେଠି ସରିକରି କଂଗ୍ରେସ ସରକାର ଗଠନ କରିସାରିଲାଣି। ତାଙ୍କ ରାଜ୍ୟରେ ଯାଇକରି, ଯେହେତୁ ତାଙ୍କ ନିଜ ଘର, ସେ ରାଜ୍ୟରେ ଯାଇକରି କଂଗ୍ରେସ ସେଠି ସରକାର ଗଠନ କରିସାରିଲାଣି। ପାଦ ତଳେ ମାଟି ନାହିଁ। ବର୍ତ୍ତମାନ କର୍ଣ୍ଣାଟକ ଯେଉଁଟା ତାଙ୍କ ସରକାର ଥିଲା, ତାଙ୍କ ହାତରୁ ଯାଇସାରିଲାଣି, ପୁଣି ସେଠି କଂଗ୍ରେସ ଆସିସାରିଲାଣି। ଆଗାମୀ ଦିନରେ ଯେଉଁଟା ନିର୍ବାଚନ ହେବାକୁ ଯାଉଛି ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼, ସେଥିରେ ମଧ୍ୟ କଂଗ୍ରେସ ସେଥିରେ ଜୟଯୁକ୍ତ ହେଇକରି ଆସିବ ବୋଲି ମୋର ବିଶ୍ୱାସ। ତେଣୁ ଚାରିଆଡ଼େ ଯେତେବେଳେ କଂଗ୍ରେସ ହାୱା ଚାଲିଛି, ଏହି ପ୍ରକାର ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଶାଳୀନତା ନାହିଁ। ଏଡ଼େ ବଡ଼ ପାର୍ଟି ମାନେ ନେତୃତ୍ୱ ନେଇକି ଗୋଟେ ପାର୍ଟିର ଗୋଟେ ଶାଳୀନତା ବନ୍ଧନ ଭିତରେ ରହିକି ଯେଉଁ କଥା କହିବା, ଏଇଟା ନ କହିବାଟା ଅତି ଦୁଃଖର ବିଷୟ, ପରିତାପର ବିଷୟ। ଯେଉଁ ଗଛରେ ଯେତେ ଫଳ ଫଳିଥାଏ, ସେ ଗଛ ସେତେ ନଇଁକରି ରହେ। ତେଣୁକରି ଯେଉଁଟା ଗୋଟେ ଗୋଟେ କରି ତାଙ୍କ ଷ୍ଟେଟ୍ କଥା ନିଜେ ଆଗେ ବିଚାର କରନ୍ତୁ। ଓଡ଼ିଶାରେ କ'ଣ ସରକାର ଗଠନ କରିବାକୁ ଆସିଛନ୍ତି? ବିଜେପି କେବେ ବି ଓଡ଼ିଶାରେ ସରକାର ଗଠନ କରିପାରିବ ନାହିଁ। କାରଣ ଏହି ପ୍ରକାର ଯେଉଁ ମନୋଭାବ, ନିଜ ସରକାର ନିଜ ନିଜ ରାଜ୍ୟ ନିଜେ ଦେଖନ୍ତୁ, ଗୋଟେ ଗୋଟେ ରାଜ୍ୟ ହାତରୁ ଖସୁଛି, ତାପରେ ଆଗକୁ ପୁଣି ଦେଖିବେ। ଏବଂ ଓଡ଼ିଶାରେ ଯେଉଁଟା ହେବ 2024ରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ଆଶୀର୍ବାଦ କରିବେ ବୋଲି ମୋର ବିଶ୍ୱାସ।
ଏ କଣ କେବଳ ବାହାସ୍ଫୋଟ? ଏ କେବଳ ବାହାସ୍ଫୋଟ?
ମାତ୍ର ବାସ୍ଫୋଟ, ଆଉ କିଛି ନୁହେଁ, ନଥିଙ୍ଗ। ମୁଁ ପୁରା ଏକ୍ଜାମ୍ପଲ ଦେଲି ଆପଣଙ୍କୁ। ହିମାଚଳ ପ୍ରଦେଶରେ ନିଜ ରାଜ୍ୟରେ ସେ କଂଗ୍ରେସ ସେଠି ଗଠନ କରିସାରିଲେଣି ସରକାର। କର୍ଣ୍ଣାଟକରେ ତାଙ୍କ ସରକାର ଥିଲା, ସେଥିରେ ମଧ୍ୟ କଂଗ୍ରେସ ସରକାର ଗଠନ କରିସାରିଲାଣି।
ତାଙ୍କୁ ପଚାରିଦେ।
ଏବଂ ଆଗାମୀ ଦିନରେ ଯେଉଁ ତିନି ନିର୍ବାଚନ ହେବାକୁ ଯାଉଛି, ସେଥିରେ ମଧ୍ୟ କଂଗ୍ରେସ ସରକାର ଗଠନ କରିବ।
ମୁଁ ପଚାରିଦେ ସେଇଟା ତାରାକୁ।
ମୁଁ କହିଲି ପରା, ଯେଉଁମାନଙ୍କର ଯେଉଁ କେଜରିୱାଲ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି, ଦିଲ୍ଲୀ ଚିଫ୍ ମିନିଷ୍ଟର, ମୁଁ ତାକୁ ଆଉ ପୁନରାବୃତ୍ତ କରିବାକୁ ମୁଁ ଚାହୁଁନାହିଁ। ଯେଉଁମାନେ ଯେଉଁ ଭାଷା ଗୋଟେ ଥାଏ, ସବୁ ଜିନିଷର ଗୋଟେ ସୀମା ଥାଏ, ଶାଳୀନତା ଥାଏ। ଆମର ଓଡ଼ିଶାର ଯେଉଁ ସଂସ୍କୃତି, ଓଡ଼ିଶାର ଯେଉଁ ପରମ୍ପରା ରହିଛି, ଆମେ ଶାଳୀନତା ଭିତରେ ରହିକରି ଆମେ ସମସ୍ତଙ୍କୁ କଥା କହୁ, ସମସ୍ତଙ୍କୁ ସେ ପ୍ରକାର ବ୍ୟବହାର ଦେଖାଉ। ଏଇ ହେଉଛି ଆମର ଓଡ଼ିଶାର ପରମ୍ପରା। ଯେଉଁ ଲୋକମାନେ ବେଶୀ ପାଠ କହିଲି, ସେଥିପାଇଁ ଯେଉଁ ଗଛରେ ଯେତେ ଫଳ ଫଳିଥାଏ, ସେ ଗଛ ସେତେ ନଇଁକରି ରହେ। ଯଦି ଯେଉଁମାନେ କିଛି ଜାଣିନାହାନ୍ତି ଆଉ ଜଣକୁ ଯଦି ଆକ୍ଷେପ କରିକି କହିବେ, ସେଟା ଅତି ଦୁର୍ଭାଗ୍ୟର କଥା। ଆଉ ସେ ପ୍ରକାର ବ୍ୟକ୍ତିକୁ ସମସ୍ତେ ଜାଣିଛନ୍ତି, ଖଜୁର ଗଛ ପରି ପୁରା ଟାଣ ହେଇକି ଠିଆ ହେଇଛି, ଛାଇ ଟିକେ ନାହିଁ। ଏ ହେଉଛି ସେ ଖଜୁରୀ ଗଛ ପରି ବିଜେପି ଯେଉଁ ଆସିକରି ବଡ଼ ବଡ଼ କଥା କହିକିରି କାହାକୁ ମୂର୍ଖ, କାହାକୁ ମୂର୍ଖ କହିଯାଉଛନ୍ତି, ତାଙ୍କ ଶାଳୀନତା ଭିତରେ ରହିକି ଯଦି କହିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଏ ପ୍ରକାର ମନ୍ତବ୍ୟ ଦେବାଟା ଏଇଟା ଉଚିତ ନୁହଁ।
ନଡ୍ଡାଙ୍କର ଗସ୍ତ କିଛି ପ୍ରଭାବ ପକେଇବନି?
ଏଇଟା ତାଙ୍କର ଗସ୍ତ କୌଣସି କିଛି ପ୍ରଭାବ ପକାଇବ ନାହିଁ।
ଆଜ୍ଞା, ଆପଣଙ୍କ ଦଳର
ରଖିଛି ମୁଁ ଦେଖିନି, ଥାଇପାରେ, କିଛି ନାହିଁ, କୌଣସି ଷଡ଼ଯନ୍ତ୍ର ନାହିଁ।
ବାରମ୍ବାର ଗଣମାଧ୍ୟମରେ ଆସୁଛନ୍ତି।
ଠିକ୍ ଅଛି, ସେଟା ଆସିଗଲା କେତେବେଳେ ଭାଲୁ ବାବୁକୁ ଆପଣ ଜାଣିନାହାନ୍ତି ନା ମୁଁ ଜାଣିନି।
ସେ ଓପନ ଫୋରମରେ ବାରମ୍ବାର କହୁଛନ୍ତି ନା।
ତା କଥା କ'ଣ ଅଛି? ଦଳ ଭିତରେ ନାହିଁ କି ବାହାରେ ନାହିଁ। ଭାଲୁ ଇଜ୍ ଭାଲୁ, ସେ ତାର ଏରିଆରେ ଠିକ୍ ଅଛି, ତାଙ୍କର କନଷ୍ଟିଚୁଏନ୍ସି ଠିକ୍ ଅଛି, ସେ ଠିକ୍ ଭାବରେ କାମ କରୁଛି। କୌଣସି ଜାଗାରେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ନାହିଁ। Thank you.